ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ସରକାରୀ ଘୋଷଣା ଅନୁଯାୟୀ ଠାକୁରମୁଣ୍ଡା ବ୍ଲକରେ ହେବାକୁ ଥିବା ଜୁଡିସିଆଲ ମାଜିଷ୍ଟ୍ରେଟ ସିଭିଲ କୋର୍ଟ କାର୍ଯ୍ୟକାରୀ ହେବାରେ ଘୁଞ୍ଚି ଘୁଞ୍ଚି ଯାଉଛି। ଠାକୁରମୁଣ୍ଡା ବ୍ଲକ ପରିସରରେ ଥିବା ପୁରୁଣା ସିଡିପିଓ ଅଫିସକୁ ଅସ୍ଥାୟୀ ଭାବରେ କୋର୍ଟ କାର୍ଯ୍ୟ କରାଯିବାକୁ ସ୍ଥିର କରାଯାଇଛି। ଏଥି ନିମନ୍ତେ ପୁରୁଣା ଅଫିସକୁ କୋର୍ଟ କାର୍ଯ୍ୟ ପାଇଁ ଆବଶ୍ୟକ ମରାମତି ସହ ରଙ୍ଗ ମରାଯାଇଛି। ଆଜି କୋର୍ଟ ନିମନ୍ତେ ହୋଇଥିବା ବ୍ୟବସ୍ଥାର ଅନୁଧ୍ୟାନ କରିବାକୁ ବୁଧବାର ଦିନ ଜିଲ୍ଲା ଜଜ୍ ପ୍ରଦୀପ ପଟ୍ଟନାୟକ ଠାକୁରମୁଣ୍ଡା ଆସି ସ୍ଥାନୀୟ କୋର୍ଟକୁ ଦେଖିଥିଲେ। କୋର୍ଟ କାର୍ଯ୍ୟ ନିମନ୍ତେ ମରାମତି ହୋଇଥିବା ଗୃହକୁ ଦେଖିଥିଲେ। ଏହି ଗୃହଟି ବର୍ତ୍ତମାନ ପାଇଁ କୋର୍ଟ କାର୍ଯ୍ୟ ହୋଇପାରିବ ବୋଲି ଅନୁଭବ କରିଥିଲେ। କିନ୍ତୁ ନୂତନ ଏହି କୋର୍ଟ ପାଇଁ ନିଯୁକ୍ତ ହେବାକୁ ଥିବା ମାଜିଷ୍ଟ୍ରେଟଙ୍କ ରହିବା ପାଇଁ ଆବଶ୍ୟକ ଗୃହ ସରକାରୀ ସ୍ତରରେ ବ୍ୟବସ୍ଥା ହୋଇନଥିବାରୁ କୋର୍ଟ ଆରମ୍ଭ ପାଇଁ ପ୍ରତିବନ୍ଧକ ସୃଷ୍ଟି କରିଛି। ଜିଲ୍ଲା ଜଜ୍ଙ୍କ ସିଭିଲ କୋର୍ଟ ପରିଦର୍ଶନ ସମୟରେ ସ୍ଥାନୀୟ ବିଡିଓ ଶ୍ୟାମସୁନ୍ଦର ଟୁଡୁ, ତହସିଲଦାର ଜୟକିଶୋର ପାତ୍ରଙ୍କ ସହିତ ନିଯୁକ୍ତି ହେବାକୁ ଥିବା ମାଜିଷ୍ଟ୍ରେଟ ବାସଗୃହ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମୟରେ ଅଞ୍ଚଳର ଆଇନଜୀବୀ ଅଜୟ କୁମାର ଦାସ, ଗଣେଶ୍ୱର ଗାଗରାଇ, ରଞ୍ଜନ କୁମାର ମହନ୍ତ ଓ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ତେବେ ଠାକୁରମୁଣ୍ଡା ଅଞ୍ଚଳରେ କୋର୍ଟ କାର୍ଯ୍ୟକାରୀରେ ବିଳମ୍ବ ହେତୁ ସାଧାରଣ ଲୋକେ ସୁବିଧାରୁ ବଞ୍ଚିତ ହେଉଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲ୍ଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।